ନମସ୍କାର, ସୋନୁମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ପ୍ରେଗନେନ୍ସି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ସେ ଭାବନ୍ତି କି ଯଦି ସେ ରିଲେସନ୍ ରଖିବେ ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ କିଛି ଖରାପ ପ୍ରଭାବ ପଡ଼ିବ। ତ ସେଥିଲାଗି ସେ ରିଲେସନ୍ ରଖିବାକୁ ଆଭଏଡ଼ କରନ୍ତି, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ମଧ୍ୟ ସୃଷ୍ଟି ହୋଇଥାଏ। ତ ଆଜି ମୁଁ ଆପଣଙ୍କୁ ଏଇ ପ୍ରେଗନେନ୍ସି ଭିଡ଼ିଓରେ କହିବି କେଉଁ ମହିଳାମାନେ ତାଙ୍କ ପ୍ରେଗନେନ୍ସି ସମୟରେ ରିଲେସନ୍ ରଖିବା କଥା ନୁହେଁ, ରିଲେସନ୍ ରଖିବା ଦ୍ୱାରା ମହିଳାଙ୍କର କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ, ସେସବୁ କଥା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଆପଣ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କଥା ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସ୍ କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ ଜଣେ ମହିଳା ରିଲେସନ୍ ରଖିବା କ'ଣ ତାଙ୍କ ପାଇଁ ଠିକ୍ ହେବ, ମାନେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ କ'ଣ ସେଇଟା ଠିକ୍ ହେବ। ଏନ୍ସିବିଆଇର କହିବା ହିସାବରେ ଯଦି ଜଣେ ଗର୍ଭବତୀ ମହିଳା ରିଲେସନ୍ ରଖିବା ଦ୍ୱାରା ତାଙ୍କୁ ଯଦି କୌଣସି ପ୍ରକାର କଷ୍ଟ ହେଉନି କିମ୍ବା ତାଙ୍କର ଯଦି କିଛି କମ୍ପ୍ଲିକେସନ୍ ନାହିଁ, ତାହେଲେ ତାଙ୍କ ପ୍ରେଗନେନ୍ସି ସମୟରେ ଯଦି ସେ ରିଲେସନ୍ ରଖୁଛନ୍ତି, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ସେଇଟା କିଛି କ୍ଷତିକାରକ ହେବନି, କାହିଁକିନା ଗର୍ଭରେ ବଢ଼ୁଥିବା ଶିଶୁ ଗର୍ଭାଶୟ ଭିତରେ ପୁରା ସୁରକ୍ଷିତ ଭାବରେ ଥାଏ। କିନ୍ତୁ ଗୋଟେ କଥାକୁ ନିହାତି ଭାବରେ ଧ୍ୟାନ ଦେବେ, ଯେତେବେଳେ ବି ଜଣେ ମହିଳା ରିଲେସନ୍ ରଖୁଥିବେ, ସେତେବେଳେ ତାଙ୍କ ପେଟ ଉପରେ ଯେମିତି କିଛି ପ୍ରେସର ପଡ଼ିବନି, ସେଥିପ୍ରତି ଟିକେ ଧ୍ୟାନ ଦେବା ବହୁତ ଜରୁରୀ। ଏବଂ ଯଦି ଆପଣ ରିଲେସନ୍ ରଖୁଛନ୍ତି, ତାହେଲେ ଉଭୟ ଉଭୟଙ୍କ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଜରୁରୀ, କାହିଁକିନା ଯେହେତୁ ଜଣେ ମହିଳା ପ୍ରେଗନେଣ୍ଟ ଥିବେ ସେଇ ଟାଇମ୍ରେ, ତ ତାଙ୍କ ପାର୍ଟନର ମଧ୍ୟ ତାଙ୍କ ଉପରେ ଟିକେ ଧ୍ୟାନ ଦେବା ବହୁତ ଇମ୍ପୋର୍ଟାଣ୍ଟ, ଯାହାଫଳରେ ସେଇଟା ତାଙ୍କ ଉପରେ କିଛି ଖରାପ ପ୍ରଭାବ ପକାଇବନି। ଏବଂ ଯେତେବେଳେ ଆପଣ ରିଲେସନ୍ ରଖିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ଆପଣଙ୍କର ଡକ୍ଟରଙ୍କ ସହିତ ଟିକେ କଥାବାର୍ତ୍ତା କରିନେଲେ ବହୁତ ଭଲ ହେବ, କାହିଁକିନା ସିଏ ହିଁ ଆପଣଙ୍କୁ କହିପାରିବେ କି ଆପଣଙ୍କର କିଛି ଅସୁବିଧା ନାହିଁ, ଯାହାଫଳରେ ଆପଣ ରିଲେସନ୍ ରଖିପାରିବେ। ଏବଂ ଆପଣ ଯଦି ରିଲେସନ୍ ରଖୁଛନ୍ତି, ତାହେଲେ ଆଗକୁ ଆପଣଙ୍କର କିଛି ବି ସେମିତି କମ୍ପ୍ଲିକେସନ୍ ବାହାରିବନି, କିଛି ବି ଅସୁବିଧା ହେବନି। ତ ନିହାତି ଭାବରେ ଆପଣ ଡକ୍ଟରଙ୍କ ପାଖରୁ ଟିକେ ସିଓର ହେଲା ପରେ ହିଁ ଆପଣ ରିଲେସନ୍ ରଖିପାରିବେ। ଏବେ ଆମେ ଜାଣିବା କେଉଁ ମହିଳାମାନେ ତାଙ୍କ ପ୍ରେଗନେନ୍ସି ସମୟରେ ବିଲକୁଲ ରିଲେସନ୍ ରଖିବା କଥା ନୁହେଁ। ଯଦି ଜଣେ ମହିଳାଙ୍କର ବାରମ୍ବାର ମିସକ୍ୟାରେଜ୍ ହେଉଥିଲା କିମ୍ବା ତାଙ୍କର ମିସକ୍ୟାରେଜ୍ ହେବାର ଯଦି କିଛି ଚାନ୍ସେସ୍ ଅଛି, ତାହେଲେ ସେ ମହିଳା ବିଲକୁଲ ରିଲେସନ୍ ରଖିବା କଥା ନୁହେଁ। ଏବଂ ଯଦି ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଟାଇମ୍ ପୂର୍ବରୁ ଡେଲିଭରି ହେବାର ଯଦି ସମ୍ଭାବନା ସେମିତି ଥିବ, ତାହେଲେ ମଧ୍ୟ ସେ ମହିଳା ବିଲକୁଲ ରିଲେସନ୍ ରଖିବା କଥା ନୁହେଁ। ଯଦି ଜଣେ ମହିଳାଙ୍କର ଆମ୍ନିଓଟିକ୍ ଫ୍ଲୁଇଡ଼ଟା ଯଦି ଲିକ୍ କରୁଥିବ, ତାହେଲେ ମଧ୍ୟ ସେ ମହିଳା ବିଲକୁଲ ରିଲେସନ୍ ରଖିବା କଥା ନୁହେଁ। ଯଦି ଜଣେ ଗର୍ଭବତୀ ମହିଳାଙ୍କୁ କୌଣସି ପ୍ରକାର ବ୍ଲିଡ଼ିଂ ହେଉଛି କିମ୍ବା ବ୍ଲିଡ଼ିଂର ଯଦି ସମ୍ଭାବନା ଅଛି କିମ୍ବା ତାଙ୍କର ଯଦି ଲୋ ଲାଇଂ ପ୍ଲାସେଣ୍ଟାର ପ୍ରୋବ୍ଲେମ୍ ଅଛି, ତାହେଲେ ମଧ୍ୟ ସେ ମହିଳା ରିଲେସନ୍ ରଖିବା କଥା ନୁହେଁ। ଯଦି ଜଣେ ମହିଳାଙ୍କ ଗର୍ଭରେ ଗୋଟେ ବେବିରୁ ଯଦି ଅଧିକ ବେବି ଅଛନ୍ତି, ତାହେଲେ ମଧ୍ୟ ସେ ମହିଳା ରିଲେସନ୍ ବିଲକୁଲ ବି ରଖିବା କଥା ନୁହେଁ। ଏବଂ ସମୟ ପୂର୍ବରୁ ଯଦି ମହିଳାଙ୍କର ସର୍ଭିକ୍ସର ମୁହଁଟା ଯଦି ଖୋଲିଯାଇଛି, ତାହେଲେ ମଧ୍ୟ ସେ ମହିଳା ବିଲକୁଲ ରିଲେସନ୍ ରଖିବା କଥା ନୁହେଁ। ଯେଉଁ ସବୁ କଣ୍ଡିସନ୍ ମୁଁ ଆପଣଙ୍କୁ କହିଲି, ଏସବୁ କଣ୍ଡିସନରେ ମଧ୍ୟ ଆପଣଙ୍କ ଡକ୍ଟର ନିହାତି ଭାବରେ ଆପଣଙ୍କୁ ମନା କରିବେ ଆପଣ ରିଲେସନ୍ ବିଲକୁଲ ରଖିବେନି ବୋଲି, କାହିଁକିନା ହୁଏତ ଆଗକୁ ଯାଇକି ଆପଣଙ୍କର କିଛି ଅସୁବିଧା ହେଇପାରେ। ତ ସେଥିଲାଗି କିଛି ଅସୁବିଧା ହେବା ପୂର୍ବରୁ ନିଜେ ସତର୍କ ରହିବା ବହୁତ ଆବଶ୍ୟକ। ଏବେ ଆମେ ଜାଣିବା, ଯଦି ଜଣେ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ରିଲେସନ୍ ରଖୁଛନ୍ତି, ତାହେଲେ ସେଇଟା ତାଙ୍କ ପାଇଁ କ'ଣ କ'ଣ ସବୁ ଅସୁବିଧା ସୃଷ୍ଟି କରିବ। ସବୁଠାରୁ ପ୍ରଥମ ଅସୁବିଧା ହେଉଛି ମହିଳାଙ୍କର ଗର୍ଭାଶୟର ସଂକୁଚିତ ହେବା। ଏମିତି ହେଇପାରେ, ଯେତେବେଳେ ମହିଳା ରିଲେସନ୍ ରଖୁଥିବେ, ସେ ସମୟରେ ମହିଳାଙ୍କର ଗର୍ଭାଶୟ ସଂକୁଚିତ ହେବ ଏବଂ ତାଙ୍କ ପେଟ ପେନ୍ ହେଇପାରେ କିମ୍ବା ତାଙ୍କର ପ୍ରାଇଭେଟ୍ ପାର୍ଟରେ ମଧ୍ୟ ପେନ୍ ହେଇପାରେ। ମହିଳାଙ୍କ ପ୍ରାଇଭେଟ୍ ପାର୍ଟରୁ ବ୍ଲିଡ଼ିଂ କିମ୍ବା ସ୍ପଟିଂ ବି ହେଇପାରେ। ଆମ୍ନିଓଟିକ୍ ଫ୍ଲୁଇଡ୍ର ଯେଉଁ ଲିକେଜ୍ ମଧ୍ୟ ହେବାର ସମ୍ଭାବନା ଅଛି। ପ୍ରେଗନେନ୍ସିରେ ରିଲେସନ୍ ରଖିବା ସମୟରେ ଯଦି ଆପଣ ଟିକେ ଖାମଖିଆଲି ହେବେ, ତାହେଲେ ଆପଣଙ୍କର ଏଇସବୁ ଅସୁବିଧା ହେବାର ବହୁତ ସମ୍ଭାବନା ଥାଏ। ଏବେ ଆମେ ଜାଣିବା, ପ୍ରେଗନେନ୍ସି ସମୟରେ ଯଦି ଜଣେ ମହିଳା ଯଦି ରିଲେସନ୍ ରଖୁଛନ୍ତି, ତାହେଲେ ତାଙ୍କୁ କ'ଣ କ'ଣ ସବୁ ସେଇଟା ଲାଭ ଦେଇଥାଏ। ପ୍ରଥମତଃ ଆପଣ ଜାଣି ରଖନ୍ତୁ, ଯଦି ଜଣେ ମହିଳା ଗର୍ଭବତୀ ଅଛନ୍ତି ଏବଂ ସେ ସମୟରେ ଯଦି ସେ ରିଲେସନ୍ ରଖୁଛନ୍ତି, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ସେଇଟା କିଛି କ୍ଷତିକାରକ ନୁହେଁ କିମ୍ବା କୌଣସି ଅସୁବିଧା ମଧ୍ୟ ହେବନି, କାହିଁକିନା ଶିଶୁ ଗର୍ଭାଶୟ ଭିତରେ ଆମ୍ନିଓଟିକ୍ ଫ୍ଲୁଇଡ୍ ଭିତରେ ପୁରା ସୁରକ୍ଷିତ ଭାବରେ ଥାଏ ଏବଂ ମହିଳାଙ୍କର ସର୍ଭିକ୍ସ ମଧ୍ୟ ବନ୍ଦ ଥାଏ। ତ ପ୍ରେଗନେନ୍ସି ସମୟରେ ରିଲେସନ୍ ରଖିବା ଦ୍ୱାରା କୌଣସି ଅସୁବିଧା ହୁଏନି, ସେ କଥା ଆପଣ ପୁରା ସିଓର ହେଇଯାଆନ୍ତୁ। ପ୍ରେଗନେନ୍ସି ସମୟରେ ଯଦି ଜଣେ ମହିଳା ରିଲେସନ୍ ରଖୁଛନ୍ତି, ତାହେଲେ ପ୍ରେଗନେନ୍ସି ଟାଇମ୍ରେ ତାଙ୍କୁ ଯେଉଁ ଚିନ୍ତା ଅଧିକ ଲାଗିଥାଏ, ସେ ଚିନ୍ତା ତାଙ୍କର ବହୁତ ମାତ୍ରାରେ କମିଯାଇଥାଏ, କାହିଁକିନା ଏମିତି ଗୋଟେ ହରମୋନ୍ ଅଛି, ଯେଉଁଟା ଜଣେ ମହିଳା ଯେତେବେଳେ ରିଲେସନ୍ ରଖନ୍ତି, ସେତେବେଳେ ତାଙ୍କ ଶରୀରରେ ସେଇଟା ସୃଷ୍ଟି ହେଇଥାଏ, ମାନେ ତିଆରି ହେଇଥାଏ, ଯାହାଫଳରେ ଉଭୟ ମା ଏବଂ ଗର୍ଭରେ ବଢ଼ୁଥିବା ଶିଶୁ ଖୁସିରେ ରହିଥାନ୍ତି ଏବଂ ତାଙ୍କର ଚିନ୍ତା ବହୁତ ମାତ୍ରାରେ କମିଥାଏ। ଏହା ସହିତ ମହିଳାଙ୍କ ଶରୀରରେ ଅକ୍ସିଟକ୍ସିନ୍ ନାମକ ଗୋଟେ ହରମୋନ୍ ତିଆରି ହେଇଥାଏ, ଯାହାଫଳରେ ମହିଳାଙ୍କୁ ନିଦ ମଧ୍ୟ ଭଲ ହେଇଥାଏ। ସେକେଣ୍ଡରେ ମହିଳାଙ୍କ ପେଲଭିକ୍ ଏରିଆ ସାଇଡ଼୍ର ଯେଉଁ ମସଲ୍ ସବୁ ଥାଏ, ମାନେ ମାଂସପେଶୀ ସବୁ, ସେଗୁଡ଼ା ଷ୍ଟ୍ରଙ୍ଗ ହେଇଥାଏ। କିନ୍ତୁ ଏଇଟା ଥାର୍ଡ଼ ଟ୍ରାଇମେଷ୍ଟର ହିଁ କରିବାରେ ଅଛି, ମାନେ ଯେତେବେଳେ ଜଣେ ମହିଳାଙ୍କର 6 ମାସ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାପରେ ସେ ଯଦି ଚାହିଁବେ ତାହେଲେ ସେ ରିଲେସନ୍ ରଖିପାରିବେ, ଯାହାଫଳରେ ତାଙ୍କର ସେଇ ଯେଉଁ ପେଲଭିକ୍ ଏରିଆର ମାଂସପେଶୀ ଯେଉଁଗୁଡ଼ା ସବୁ ସଫ୍ଟ ଥିବ, ସେସବୁ ମଜବୁତ ହେଇଯିବ ଏବଂ ଯାହାଫଳରେ ମହିଳା ଯେତେବେଳେ ନର୍ମାଲ ଡେଲିଭରି ପାଇଁ ଟ୍ରାଏ କରିବେ, ସେତେବେଳେ ତାଙ୍କୁ ଏତେଟା କଷ୍ଟ ହେବନି ଏବଂ ବହୁତ ଜଲ୍ଦି ତାଙ୍କର ନର୍ମାଲ ଡେଲିଭରି ହେଇଯିବ। ଥାର୍ଡ଼ ଫାଇଦା ହେଉଛି ଜଣେ ଗର୍ଭବତୀ ମହିଳାଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିବା। ଯେଉଁ ମହିଳାମାନେ ତାଙ୍କ ପ୍ରେଗନେନ୍ସି ସମୟରେ ରିଲେସନ୍ ରଖୁଥିବେ, ସେଇ ମହିଳାମାନଙ୍କର ବ୍ଲଡ଼ ପ୍ରେସରର ଏତେଟା ପ୍ରୋବ୍ଲେମ୍ ହେବନି, ଯାହାଫଳରେ ତାଙ୍କର ଡେଲିଭରି ବହୁତ ଭଲସେ ହେଇଯିବ। କାହିଁକିନା ପ୍ରେଗନେନ୍ସି ସମୟରେ ବ୍ଲଡ଼ ପ୍ରେସର ଯଦି ବଢ଼ିଯିବ, ତାହେଲେ ସେଇଟା ଡେଲିଭରି ପାଇଁ ବହୁତ ଅସୁବିଧା ସୃଷ୍ଟି କରିଥାଏ। ଫୋର୍ଥରେ, ଯଦି ଜଣେ ଗର୍ଭବତୀ ମହିଳା ରିଲେସନ୍ ରଖୁଛନ୍ତି, ତାହେଲେ ନର୍ମାଲି ଆମେ ଦେଖିବାକୁ ଗଲେ ପ୍ରେଗନେଣ୍ଟ ମହିଳାଙ୍କର ଇମ୍ୟୁନିଟି ମାନେ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଥାଏ। ତ ଯଦି ସେ ରିଲେସନ୍ ରଖିବେ, ତାହେଲେ ତାଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ଯାହାଫଳରେ ତାଙ୍କୁ ଛୋଟ ମୋଟ ଇନଫେକ୍ସନ୍ ଏତେ ଜଲ୍ଦି ଆଟାକ୍ କରିବନି। ତ ଆପଣ ଏବେ ଜାଣିସାରିଥିବେ କି ପ୍ରେଗନେନ୍ସି ସମୟରେ ଆପଣଙ୍କୁ ରିଲେସନ୍ ରଖିବାର ଅଛି କି ରଖିବାରେ ନାହିଁ। ପ୍ରେଗନେନ୍ସି ସମୟରେ ରିଲେସନ୍ ରଖିବା ଦ୍ୱାରା କ'ଣ କ'ଣ ଆପଣଙ୍କୁ ଫାଇଦା ମିଳିବ, କ'ଣ କ'ଣ ଆପଣଙ୍କର ଅସୁବିଧା ହେବ, ସେ କଥା ମଧ୍ୟ ଆପଣ ଭଲ ଭାବରେ ବୁଝିସାରିଥିବେ। କିନ୍ତୁ ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ କଥା ନିହାତି ଭାବରେ କହିବି, ଆପଣ ରିଲେସନ୍ ରଖନ୍ତୁ ପ୍ରେଗନେନ୍ସି ସମୟରେ, କିଛି ବି ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଥରେ ପଚାରିବେ ଏବଂ ଯଦି ଆପଣଙ୍କର କିଛି ବି ଅସୁବିଧା ଅଛି, କିଛି ବି କମ୍ପ୍ଲିକେସନ୍ ଅଛି, ତାହେଲେ ଆପଣ ରିଲେସନ୍ ରଖିବାକୁ ଆଭଏଡ଼ କରନ୍ତୁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।